27 ସହରରେ ଲକଡାଉନ। ପାରାଦୀପ ସମୁଦ୍ର ଉପକୂଳରେ ମାଛ ଧରିବାକୁ କଟକଣା ଲାଗିବା ପରେ ମୁହାଣ ନିକଟରେ ଡଲଫିନଙ୍କ ଜଳକ୍ରୀଡ଼ା। ଦେଶରେ କୋଇଲା ସଙ୍କଟ, ଟ୍ରେନ୍ ସେବା ଉପରେ ପ୍ରଭାବ। ପାଖାପାଖି 670 ଟ୍ରେନ୍ ରଦ୍ଦ କଲା ରେଳ ମନ୍ତ୍ରାଳୟ। ଆଜିଠୁ ଶ୍ରୀମନ୍ଦିରରେ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରେ ଦେଇ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ। ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିବା 6 ଛାତ୍ରଙ୍କ ନାଁରେ ମାମଲା। ରାଜଧାନୀ କଲେଜରେ ନାମ ଲେଖାଉଥିବା 6 ଛାତ୍ରଙ୍କ ନାଁରେ ମାମଲା ରୁଜୁ। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ। ଜାପାନ ରାଜଧାନୀ ଟୋକିଓରେ କ୍ୱାଡ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାହୁଲ ଜୈନ ଝାରସୁଗୁଡ଼ା ଏସ୍ପି, ଶ୍ରବଣ ବିବେକ ବ୍ରହ୍ମପୁର SP, Siddharth Kataria Khordha SP, S Sushree Nabarangpur SP, Abhilash G Kalahandi SP, Alekh Pahi Nayagarh SP. ବଡ଼ ବଡ଼ ବନ୍ଧ ବାନ୍ଧି ମହାନଦୀ ପାଣି ଅଟକାଉଛି ଛତିଶଗଡ଼। ଅଣମୌସୁମୀ ସମୟରେ 30% କମିଲା ଜଳପ୍ରବାହ। ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତିମାନଙ୍କ ସହ ଥିବା ମିଳିତ ବୈଠକକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। 30ରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀ ଯୋଗଦେବେ। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଦୋଷୀ ରଞ୍ଜନ ନାୟକକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଜିଲ୍ଲା staff task force court. Covid ପାଇଁ 2 ବର୍ଷର ବ୍ୟବଧାନ ପରେ ପୁଣି ଲାଗିବ ଗହଳି ଚହଲି। ମେ 6ରୁ ମେ 15 ପର୍ଯ୍ୟନ୍ତ କଟକ ବାଲିଯାତ୍ରା ପଡ଼ିଆରେ ବୈଶାଖୀ ବାଣିଜ୍ୟ ମେଳା ଆୟୋଜନ ନେଇ ସୂଚନା। ଏସ୍ସିବି ଓପିଡିରେ ଆରମ୍ଭ ହେବ ଅନଲାଇନ୍ ସ୍ପଟ୍ ବୁକିଂ। ଆସନ୍ତା ମେ 9 ତାରିଖରୁ ବ୍ୟବସ୍ଥା ଶୁଭାରମ୍ଭ ହେବ। ଜାତିସଂଘ କଥା ଶୁଣୁନି ରୁଷିଆ। 65 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ। ଜାତିସଂଘର ଅପିଲ ସତ୍ତ୍ୱେ କଥା ଶୁଣୁନି ରୁଷିଆ। ପୁଣି ଶ୍ରୀଲଙ୍କାକୁ ଭାରତର ସହାୟତା। ବୁର୍ଲା ପାୱାର ଚେନାରେ ଭାସି ଇଞ୍ଜିନିୟର ଛାତ୍ର ନିଖୋଜ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଭାସିଗଲେ ଯୁବକ।